ଆଜିଠାରୁ ବିଦ୍ୟାଳୟକୁ ପଢ଼ିବାକୁ ଆସିଲେ ଅଷ୍ଟମ ଶ୍ରେଣୀ ପିଲା। ଓଡ଼ିଶା ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜିଠାରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ବିଦ୍ୟାଳୟକୁ ଆସିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାଦ୍ୱାରା ପିଲାମାନଙ୍କଠାରେ ଅନେକ ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ପିଲାମାନେ ଦୀର୍ଘ ଦେଢ଼ ବର୍ଷ ହେବ ବିଦ୍ୟାଳୟକୁ ଆସିନଥିବାରୁ ସେମାନେ ଏହି କରୋନା ସମୟ ମଧ୍ୟରେ ଅନଲାଇନ୍ କ୍ଲାସ୍ କଲେ ମଧ୍ୟ ନିଜ ନିଜର ଡାଉଟ୍ କ୍ଲିୟର ହୋଇପାରିନଥିଲେ, ଯାହାକୁ ଆଜିଠାରୁ ପ୍ରତ୍ୟକ୍ଷ ଭାବେ କ୍ଲାସ୍ କରି ନିଜର ସମସ୍ତ ଡାଉଟ୍ କ୍ଲିୟର ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ସାନିଟାଇଜ୍ କରାଯାଇଥିଲା। ଏଥିସମେତ ଆଜି ପିଲାମାନେ ବିଦ୍ୟାଳୟକୁ ଆସିବା ସମୟରେ କିଭଳି ଭାବେ ସାମାଜିକ ଦୂରତା ବଜାୟ ରଖିବେ, ମାସ୍କ ପିନ୍ଧିବେ, ହାତକୁ ଭଲ ଭାବେ ଧୋଇବେ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ଶ୍ରେଣୀଗୃହ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖି ପିଲାମାନଙ୍କୁ ବସାଯାଇଥିଲା। ପିଲାମାନେ ମଧ୍ୟ ଦୀର୍ଘ ଦେଢ଼ ବର୍ଷ ପରେ ନିଜ ବିଦ୍ୟାଳୟ, ସାଙ୍ଗସାଥି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖି ବହୁତ ଖୁସି ଅନୁଭବ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପିଲାମାନଙ୍କର ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ସୁଲକ୍ଷଣା ଦେବୀ ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀ ମିନତୀ ଦେହୁରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପିଲାମାନେ ବହୁତ ଆଗ୍ରହର ସହିତ ଖୁସିରେ ଆସିକି ପହଞ୍ଚିଛନ୍ତି ସ୍କୁଲରେ। ଜଣ ଜଣ ହେଇକିରି ଜଣ ଜଣଙ୍କୁ ସାନିଟାଇଜ୍ ଦିଆହେଇଛି ଏବଂ ଗ୍ୟାପ୍ ମେଣ୍ଟେନ୍ କରି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆସିଛନ୍ତି ଏବଂ ତାଙ୍କ ମନରେ ବହୁତ ଆଗ୍ରହ ଆଉ ଉତ୍ସାହ ଦେଖାଯାଉଛି।
କଳା ତୁଳସୀ ମୋହନ ବଂଶୀ।
ତମ ନାଁ କ'ଣ ଝିଅ?
ଅଭିପ୍ସା ସାହୁ।
କୋଉଠି ସ୍କୁଲରେ ପଢୁଛ?
SD government high school.
କେମିତି ଲାଗିଲା ଆଜି ସ୍କୁଲ ଆସି, କେମିତି ଲାଗୁଛି?
ବହୁତ ହିଁ ଖୁସି ଲାଗୁଛି।
ଆଉ କେମିତି ଘରେ ପାଠ ପଢୁଥିଲ ଅନଲାଇନରେ?
ଘରେ ଅନଲାଇନ୍ କ୍ଲାସ୍ କରୁଥିଲୁ ଘରେ।
କେମିତି ବୁଝୁଥିଲ ପାଠ ପଢା?
ବୁଝୁଥିଲୁ, ଯାହା ଯେମିତି ପଢ଼ା ହେଉଥିଲା ସେତିକି ବୁଝୁଥିଲୁ।
ତମ ନାଁ କ'ଣ ଝିଅ?
ସନ୍ଧ୍ୟାରାଣୀ ମହାନ୍ତି।
କୋଉଠି ଘର?
ଚନ୍ଦ୍ରମଜା ରଗଡ଼ ସାହି।
ଆଜି ଆସିଛ ସ୍କୁଲକୁ, କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଘରେ ଅନଲାଇନ୍ ପାଠ ପଢୁଥିଲ?
ଯେମିତି ପଢ଼ା ପଢ଼ୁଥିଲି, ହେଲେ ଭଲରେ ଇଏ କରିପାରୁଥିଲି। ଆଉ ସ୍କୁଲକୁ ଆସିକି ଆଜି ବହୁତ ଭଲ ଲାଗୁଛି ପଢ଼ିବା ପାଇଁ।
ନବମ ଦଶମ ଆଗରୁ ଖୋଲି ସାରିଥିଲା। ପିଲାମାନେ ଆମର ଶୃଙ୍ଖଳିତ ଭାବରେ ଆସିକିନା କୋଭିଡ଼ ଗାଇଡ଼ଲାଇନ୍ ମାନିକିନା ଆମ କ୍ଲାସରୁମ୍ ବସନ୍ତି। ଆଜି ଯେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଅଷ୍ଟମ ଶ୍ରେଣୀ ଆଜି ଖୋଲିଲା ନୂଆ କରି। ଆଉ ଯେହେତୁ ଅଷ୍ଟମ ଶ୍ରେଣୀ ଖୋଲିଲା, ଆଉ ସେମାନଙ୍କୁ ବି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ସାନିଟାଇଜ୍ କରାଗଲା, ପରିଷ୍କାର ପରିଚ୍ଛନ୍ନ କରାଗଲା।